ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଏଇଟା ଦେଖୁଛନ୍ ନଭେମ୍ବର 10 ତାରିଖର ଭିଡ଼ିଓ। ଏଇଟା ଟିକେ ସେ 3 ବାଜେ ବାଗିର୍ ଏଇଟା ନିନି ଖାଉଥିଲା, କାଣା ତ ଗୋଟେ ଖାଉଥିଲା ବେଲେ ତାର ବଡ଼ ମାକେ ଏଟା ଖୁଆଉଥିଲା, ବିସ୍କୁଟ ଖାଉଥିଲା ନିନି। ଫେର୍ ଆଉ ତାର ବଡ଼ ମା କେନ୍ତା ଖୁଆଉଛି ଆପଣମାନେ ଦେଖୁଛନ୍। ଆଉ ଇଟା ହେଇଗଲା ତାର ଆର ଦିନର ଭିଡ଼ିଓଟା, ମାନେ ଆଜ୍ ନଭେମ୍ବର 11 ତାରିଖ। ଆଜ୍ ହେଲା ମୋର୍ ବେଟିର ବାର୍ଥଡେ। ତାର୍ ଲାଗି ଆପଣମାନେ ସମସ୍ତେ ୱିଶ୍ କରିଦିଅନ୍ତ ହ୍ୟାପି ବାର୍ଥଡେ କହିକିନା। ଆଉ ଆପଣମାନେ ମୋର୍ ବେଟିକେ ବହୁତ ସାରା ଆଶିର୍ବାଦ ଦିଅନ୍ତ। ଏଇଟା ଆମେ ରେଡ଼ି ସେଡ଼ି ହେଇକିରି ବାହାରି ଗନୁ ମନ୍ଦିର। ଦେଖୁନ୍, ମୋର୍ ବେଟି କେତେ ଷ୍ଟାଇଲରେ ଯାଉଛେ। ଆଉ ବାଟ ଗୁଟା ମୁଇଁ ଭିଡ଼ିଓ ନି ବନେଇ। ନିନି କିନି ପବନ ଥି, ମାନେ ଗାଡ଼ିରେ ବସୁଥିଲା ବେଲେ ପବନ ନି ବାଜସି କି, ତାର୍ନୁ ହେନ ଶୋଇ ପଡ଼ଲା ବେଲେ ମୁଇଁ ନନୀକେ ଧରବି କି ବେଗ୍ ସମ୍ଭାଲବି, କେନ୍ତା କରିବି କହିକିନା ମୁଇଁ ଭିଡ଼ିଓଟା ନି ବନେଇ। ତ ଏଇଟା ମନ୍ଦିର ପହଞ୍ଚି ଗଲୁ ଆମେ। ପାନପୋଷ ଯାଇଥିଲୁ ମା ତାରିଣୀ ମନ୍ଦିର। ତ ତାଙ୍କର ବାପା କହିଲେ ଶିବ ମନ୍ଦିର ଯିମା ବେଦବ୍ୟାସ କହିକିନା। ଫେର୍ ବେଦବ୍ୟାସରୁ ପାର କରେଇଦେଲେ ତାରିଣୀ ମନ୍ଦିର ଯିମା। ମୁଇଁ କହିଲି ଶନି ମନ୍ଦିର ଯିମା। ତାପରେ ଆଉ ମାଇଣ୍ଡ ଚେଞ୍ଜ ହେଇଗଲା, ତାରିଣୀ ମନ୍ଦିର ଯିମା କହିଲା। ଆଉ ହେନେ ଠିଆ ହେଲୁ ଆଉ ଏଟା ଢୁକୁନୁ। ଆଉ ନନୀ ଶୋଇ ପଡ଼ିଥିଲା ହେଲେ ବି ଜବରଦସ୍ତି ଉଠାଲି। ଏଇଟା ଦେଖୁନ୍ ହେଲେ ସେ କେନ୍ତା ନମ କରିଦେ, ନମ କରିଦେ କହିଲେ ନମ କରୁଛେ। ଏଇଟା ଆଉ କେନ୍ତା ମୁଡ଼ିଆ ମାରୁଛେ ଦୂର ଦୂର। ଆଉ ଏନେ ପୂଜା ପାଠ କରିକିନା ସରାନୁ। ଆଉ ଟାଇମ୍ ହେଇଯାଇଥିଲା ନ, ଆମର ପହଞ୍ଚବାର୍କେ 11:30 ବଜେ ଆମେ ତାରିଣୀ ମନ୍ଦିର ପହଞ୍ଚି ଯାଇଥିଲୁ। ଆଉ ଇଟା ଦେଖୁନ୍, ମା ତାରିଣୀଙ୍କର ଟିକେ ଦର୍ଶନ କରିନିଅନ୍ତ ଆପଣମାନେ ବି ଆଉ କମେଣ୍ଟରେ ଲେଖୁନ୍ ଜୟ ମା ତାରିଣୀ କହିକିନା। ଆଉ ବେଶୀ ଭିଡ଼ିଓ ନି ବନେ, କାଁଜେ କି ଭିଡ଼ିଓର ଏଲାଉ ଥିବା ନି ଥିବା, ଆଉ ତୁଇ ଭିଡ଼ିଓ ବନଉଛୁ କହିକିନା କହିଲେ ଆମର୍ ନିନିର୍ ବାପା। ବେଲେ ମୁଇଁ ହଁ ତ ଏଟା ତ ସତ୍ କଥା ହାଇ କହିଲି। ଆଉ ଏଟା ଲୋକ୍ ବି ବେଶୀ ନି ଥାଇ, ଥିଲେ ବାକି ପୁରା ଖାଲି ଖାଲି ଥିଲା। ତାର୍ ଲାଗି ମୁଇଁ ଭିଡ଼ିଓ ନି ବନାଲି। ଆଉ ରାତିର ଭିଡ଼ିଓଟା ମୁଇଁ ଆପଣମାନକେ କାଲ୍କେ ଦେଇଦେବି।